ସରୁନି ପଲ୍ୟୁସନ ଟେଷ୍ଟିଂ ବ୍ୟଥା। ପଲ୍ୟୁସନ ଟେଷ୍ଟିଂ ପାଇଁ ସରକାରୀ ମହଲତ ପରେ ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଲମ୍ବା ଲାଇନ୍। 10ରୁ 12 ଘଣ୍ଟା ଖରାରେ ଅପେକ୍ଷା ପରେ ବି ହତାଶ ହେଉଛନ୍ତି ଲୋକେ। ଏପଟେ ପଲ୍ୟୁସନ ଅପରେଟରଙ୍କ ମତରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। ଭୁବନେଶ୍ୱରରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଗାଡ଼ି ଚାଳକଙ୍କୁ ଘାରିଛି ପଲ୍ୟୁସନ ସାର୍ଟିଫିକେଟ୍ ଟେନସନ। ରାତି ପାହିଲେ ସବୁ କାମଧନ୍ଦା ଛାଡ଼ି ଲୋକେ ହାଜର ହୋଇଯାଉଛନ୍ତି ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲମ୍ବା ଧାଡ଼ିରେ। କେଉଁଠି 10ରୁ 12 ଘଣ୍ଟା ଅପେକ୍ଷା କରିବା ପରେ ଯାଞ୍ଚ ପାଇଁ ସୁଯୋଗ ମିଳୁଛି ତ ଆଉ କେଉଁଠି ଲମ୍ବା ଅପେକ୍ଷା ପରେ ବି ବିଭିନ୍ନ କାରଣରୁ ହତାଶ ହେବାକୁ ପଡୁଛି।
ଅସୁବିଧା, ବହୁତ କଷ୍ଟ ଅନୁଭବ କରୁଛୁ। ସକାଳ 6ଟାରୁ ଆସିକି ଠିଆ ହେଇଛୁ, ସେଇଥିପାଇଁ ଅସୁବିଧା ଫିଲ୍ କରୁଛୁ। ଆଉ ଜଲ୍ଦି ଟିକେ ହେଲେ ଭଲ ହୁଅନ୍ତା।
ତ ସେଠିକି ଗଲାବେଳକୁ ଆମେ 9ଟା, 8ଟା, 9ଟା ବେଳକୁ ସବୁ ସରିଯାଉଛି। ତ ସେଇଟା ହିଁ ପବ୍ଲିକ୍, ଆମ ପବ୍ଲିକ୍ ଅସୁବିଧା ହେଉଛନ୍ତି। ତାଙ୍କ କାମ କରିବେ ନା ସେ ଆସିକି ଲାଇନ୍ରେ ଏତେ ଲମ୍ବା ଖରାରେ ଠିଆ ହେଇକି ଯିବେ?
ଅଫଲାଇନ୍ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଡିସେମ୍ବର 31 ଯାଏଁ ସରକାରୀ ମହଲତ ପରେ ବି କମୁନାହିଁ ଟେନସନ। ଅଧିକାଂଶଙ୍କ ମତରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରକୁ ଅଧିକ ବ୍ୟବସ୍ଥିତ କରାଯିବା ଆବଶ୍ୟକ। ଶୀଘ୍ର କିଭଳି ଲୋକଙ୍କୁ ସାର୍ଟିଫିକେଟ୍ ମିଳିବ, ସେ ନେଇ ଅଧିକ ସେଣ୍ଟର ଖୋଲାଯିବା ଦରକାର। ସେପଟେ ସବୁକିଛି ବ୍ୟବସ୍ଥା ଭିତରେ କରାଯାଉଥିବା ଯୁକ୍ତି ରଖିଛନ୍ତି ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର ପରିଚାଳକ।
ଆହୁରି ଟାଇମ୍ ଦେବା ଦରକାର ଲୋକମାନଙ୍କୁ। ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଆଉ ଏଇ ଯେଉଁ ବହୁତ ରେୟାର ଯେଉଁ ସେଣ୍ଟର ଗୋଟେ ଗୋଟେ ଓପେନ୍ ହେଇଛି, ଆହୁରି ଅଧିକା ସେଣ୍ଟର ହେବା ଦରକାର।
200 ଭିତରେ ଆମେ ଟୋକନ୍ କରିଦେଉଛୁ, ଟୋକନ୍କୁ ସବୁ ଦେଇଦେଉଛୁ। ଟୋକନ୍ 6ରୁ 7 ପର୍ଯ୍ୟନ୍ତ ଟୋକନ୍ ଦିଆହେଉଛି। 8ଟା ବେଳକୁ କାମ ଆରମ୍ଭ ହେଉଛି। ଯେଉଁମାନେ ଟୋକନ୍ ନେଇକି ଯାଉଛନ୍ତି, ସେମାନେ ଆସ୍ତେ ତାକୁ 1 ନମ୍ବର ସିରିଏଲ୍ ନେଇକି ଆମେ ତାକୁ ଧୀରେ ଧୀରେ କରିକି ସନ୍ଧ୍ୟା 6-7ଟା ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିଦେଉ।
ଲୋକ ଲାଇନ୍ରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ କରିକି ଯାଉଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏଁ କେବଳ ଟୁ ହ୍ୱିଲର୍, ରାତି 10ଟାରୁ ରାତି 3ଟା ଯାଏଁ ପେଟ୍ରୋଲ ଗାଡ଼ି, ବଡ଼ କାର୍, ଫୋର୍ ହ୍ୱିଲର୍।
ସ୍ଥିତିରେ ଖୁବ୍ ଶୀଘ୍ର ସୁଧାର ଆସିବ ଏବଂ ଅଧିକ ସଂଖ୍ୟକ କେନ୍ଦ୍ର ଖୋଲିବା ପାଇଁ ବିଚାର କରାଯାଉଥିବା ରାଜ୍ୟ ପରିବହନ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।